ମାନେ ଯଦି ଆମେ ଭାବିବାକୁ ଯିବା, ମାନେ ଡକ୍ଟର, ଭାରତ ଆମର ଡକ୍ଟରଖାନାର ପରିସ୍ଥିତି କ'ଣ ଆଉ ରୋଗୀମାନଙ୍କର ପରିସ୍ଥିତି କ'ଣ? ମାନେ ଦେଖନ୍ତୁ, ଯେଉଁଠିକି ଗଲେ ଗୋଟେ ଲମ୍ବା ଲାଇନ୍ ପୁରା ଲାଗିଥାଏ। ମାନେ ପ୍ରତି ଡିଷ୍ଟ୍ରିକ୍ଟ ଗୋଟେ ଡକ୍ଟର ସ୍ପେସିଆଲିଟି ଯେଉଁଟା କହୁଛନ୍ତି ଆମେ, ପ୍ରଫେସର ମିଳିବା ବି ମୁସ୍କିଲ ହେଇଯାଉଛି। ଆଉ ଯେଉଁଠି ଗୋଟିଏ ରହୁଛନ୍ତି, ତାଠି ପୁରା ଲମ୍ବା ଲାଇନ୍। ତ ମୁଁ ଥରେ ଦେଖିଲି, ବହୁତ ଗୁଡ଼ିଏ ଲାଇନ୍ ଲାଗିଥିଲେ। ମୁଁ ପଚାରିଲି, ଭାଇ, କେତେ ଲାଇନ୍ ଅଛି? ନା, 100 ଲାଇନ୍ ନମ୍ବର ତ ହେଇଗଲାଣି, ହୁଏତ ଆଉ ନମ୍ବର ଦେବା ପାଇଁ ଡକ୍ଟର ସାର୍ ମନା କରୁଛନ୍ତି। ମାନେ ଆହୁରି ପାଖାପାଖି 50 ଲୋକ ଥିଲେ ନମ୍ବର ପାଇବା ଆଶାରେ। ତ ଭାବ, ଆମ ଭାରତରେ ଡକ୍ଟର ସଂଖ୍ୟା କେତେ କମ୍। ଆମେ ଆମ ସରକାର ଯିଏ ଧ୍ୟାନ ଦେବା କଥା କାହା ଉପରେ? ସବୁଠୁ ଡକ୍ଟର ଆବଶ୍ୟକତା ଆମକୁ ନା?
ଆମକୁ।
ଡକ୍ଟର ଆବଶ୍ୟକତା। ଯେତେବେଳେ ଡକ୍ଟର ଆବଶ୍ୟକତା, ତ ସରକାର କାହାକୁ ଧ୍ୟାନ ଦେଉଛି? ଡକ୍ଟର ଉପରେ ଦେଉଛି କି ଧ୍ୟାନ? ଭାବି ନିଅନ୍ତୁ ଯେଉଁମାନେ, କାହିଁକିନା ମୁଁ ଯେଉଁଠି ପଚାରୁଛି, ପିଲାମାନେ ପଢ଼ୁଛନ୍ତି ଯେ ତୁମେମାନେ ଡକ୍ଟରୀ କ'ଣ ପାଇଁ ଶିଖୁନ, ଡକ୍ଟରୀ କାହିଁକି ପାଠ ପଢ଼ୁନ, ଆମର ତ ଭାରତରେ ଡକ୍ଟର ବହୁତ କମ୍ ଅଛନ୍ତି। ତ ସେମାନେ କହନ୍ତି, ଡକ୍ଟରରେ ଭାଇ ବହୁତ ଖର୍ଚ୍ଚ ହେବ, ତ ଡକ୍ଟରୀ ପାଠ ପଢ଼ିବା ଆମକୁ ସମ୍ଭବ। ଆମେ ଚାହୁଁଛୁ ଡକ୍ଟର ବନିବା ପାଇଁ, କିନ୍ତୁ ଡକ୍ଟରରେ ଯେତିକି ଖର୍ଚ୍ଚ ହେଉଛି ସେଇଟା ଆମ ଦ୍ୱାରା ସମ୍ଭବ ନୁହେଁ। ତ ଏଇଟା ସେମାନେ କହନ୍ତି। ତ ମୁଁ ଭାବେ, ଯଦି ସରକାର ଫାଲତୁ ଏତେ ଖର୍ଚ୍ଚ କରୁଛନ୍ତି, ସେ କାଳିଆ ଯୋଜନା, ଆଲିଆ ଯୋଜନା ଇତ୍ୟାଦି ଇତ୍ୟାଦି କରୁଛ, କି ମୋଦିଙ୍କର ଆମର କେତେ କେତେ ଯୋଜନା ବି ଅଛି, କିନ୍ତୁ ଭାଇ ଡକ୍ଟର ପାଇଁ ଗୋଟେ ଯୋଜନା ବି କର କି ଗୋଟେ ଲୋକ, ଗୋଟେ ପିଲା ଯିଏ ଚାହୁଁଛି ଡକ୍ଟରୀ ପାଠ ପଢ଼ିବା ପାଇଁ, କି ଉତ୍ସାହିତ ବି କର ପିଲାମାନଙ୍କୁ ଡକ୍ଟର ପାଠ ପଢ଼ିବା ପାଇଁ। କାହିଁକିନା ସବୁରି ମୂଳ ତ ଡକ୍ଟରଟା ଅତି ଆବଶ୍ୟକ ଆମକୁ କି ନାହିଁ? ବର୍ତ୍ତମାନ ଭାରତରେ ଯେଉଁ ପରିସ୍ଥିତି ଅଛି, ଆମେ ରୋଗ ବେମାର ହେଇଲେ, ଦେହ ସୁସ୍ଥ ରହିଲେ ଯାଇକି ଆମେ ତ କିଛି ଲଢ଼ି କରିପାରିବା ନା ଭାଇ?
କିଛି କରିପାରିବା।
ମାନେ ଯଦି ବୈଜ୍ଞାନିକକୁ ବି ଜ୍ୱର ହେବ, ସେ ବି ଡକ୍ଟର ପାଖକୁ ଆଶ୍ରା, ଡକ୍ଟରକୁ ଆଶ୍ରା କରିବ।
ହୁଁ ହୁଁ
ତ ଡକ୍ଟରଟା ହିଁ ଗୋଟେ ଅଲଗା ଜିନିଷ, ଯେଉଁଟାକି ମାନେ ସେଥିପାଇଁ ତାଙ୍କ ଦେହରେ ପ୍ଲସ୍ ଚିହ୍ନ ଥାଏ। ସେ ମାନେ ଜଏଣ୍ଟ କରନ୍ତି, ପିଣ୍ଡ ସାଙ୍ଗରେ ପ୍ରାଣଟାକୁ ଜଏଣ୍ଟ କରନ୍ତି। ତ ଆମେ ଭାବିବା ଯେ ସରକାର କାହାକୁ ବେଶୀ ଧ୍ୟାନ ଦେବା ଦରକାର? ଯେଉଁ ଯୋଜନା ସେ କରୁଛନ୍ତି, ତ ଡକ୍ଟର ଯୋଜନା ଗୋଟେ ହେବା କଥା କି ନାହିଁ? କି ତାଙ୍କର ଡକ୍ଟର ଯୋଜନା ହିଁ ନାହିଁ। ଯେଉଁମାନେ ଡକ୍ଟର ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କ ଉପରେ ବି କିଛି ତାଙ୍କର ଏମିତି ସାହାଯ୍ୟ କରିବା କଥା, ଯେଉଁଥିରେ ସେମାନେ ଡକ୍ଟରିଂ ହେଇପାରିବେ। ଆର୍ଥିକ ଅନଟନ ଅଭାବରୁ ସେମାନେ ଡକ୍ଟର ପାଠ ପଢ଼ି ପାରୁନାହାନ୍ତି।
ତ ସେଇଟା ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ
ନିହାତି ସବୁ ସମ୍ଭବ ହେଇପାରିବ।
ସେଇଟା ସମ୍ଭବ ହେଇପାରିବ।
ନିହାତି।
କିନ୍ତୁ ଗଭର୍ଣ୍ଣମେଣ୍ଟର ଚାହୁଁନି।
ଚାହୁଁନି।
କାହିଁକି ଚାହୁଁନି ନା, ଗଭର୍ଣ୍ଣମେଣ୍ଟ ଏତିକି ଚାହୁଁନି ତ ସମସ୍ତେ ଚାହାନ୍ତି, ସମସ୍ତେ ନିଜକୁ ଚାହାନ୍ତି, ସମସ୍ତେ ନିଜ ସ୍ୱାର୍ଥ ପାଇଁ। ଗଭର୍ଣ୍ଣମେଣ୍ଟ ହଉ ୟା ସେ ପ୍ରାଇଭେଟ୍ ହଉ, ଯେକୌଣସି ହଉ, ଯେକୌଣସି କମ୍ପାନୀ ହଉ, ଯେକୌଣସି ଡକ୍ଟର ହଉ, ଯେକୌଣସି ଦୋକାନଦାରଟେ ହଉ, ସେ ନିଜ ସ୍ୱାର୍ଥ ପାଇଁ ଚାହାନ୍ତି, କେହି ପର ସ୍ୱାର୍ଥ ପାଇଁ ଚାହାନ୍ତି। କାହିଁକି ନା ମୁଁ କହିବି, ମୁଁ ମୋ ପିଲାଙ୍କୁ ମୁଁ ଡକ୍ଟର ପଢ଼ଉଛି, ତ ମୁଁ ଚାହିଁବି ମୋ ଗାଁରେ ମୁଁ ଏକୁଟିଆ ଡକ୍ଟର ପଢ଼େଇବି, ଯେମିତି ମୋ ପିଲା ଉନ୍ନତି କରିପାରିବ, ଆମ ଗାଁରେ ଯେମିତି ନାଁ ରଖିବ କି ମୋର ଗୋଟେ ନାଁ ରହିବ। ମାନେ ମୋ ଗାଁ ପାଇଁ ମୁଁ ଚାହିଁବି, ମୋ ପାଇଁକି। କିନ୍ତୁ ମୋ ପିଲାଙ୍କୁ ମୁଁ ଚାହିଁବିନି ଯେ ମୋ ଗାଁର ପିଲାମାନେ ଏମିତି ମୋ ପିଲାଙ୍କ ପରିକା ପାଠ ପଢ଼ିକି, ମୋ ପିଲା ଯେମିତି ପାଠ ପଢ଼ୁଛି, ଯେମିତି ସେ ଡକ୍ଟର ହଉ କି ମୁଁ ତାକୁ ଟିକେ, ସେ ହେଇପାରୁନି, ଆଗକୁ ଯାଇପାରୁନି, ମୁଁ ତାକୁ ଟିକେ ହେଲ୍ପ କରିବି। କିନ୍ତୁ ଏଇଟା ନୁହଁ ନା ହେଇପାରୁନି, କାହିଁକି ନା ଏଇଟା ସରକାର ତ ସେତିକି ଚାହୁଁନି ଏମାନଙ୍କୁ କରିବାକୁ ଆଉ।
ତ ନିହାତି ଭାବରେ ଏଇଟା ସତ କଥା ଯେ ସରକାର ହିଁ ଚାହୁଁନାହିଁ, ନେତା ମନ୍ତ୍ରୀ ବି ଚାହୁଁନାହାନ୍ତି ଯେ ଆମ ଭାରତରେ ଡକ୍ଟରଙ୍କ ସଂଖ୍ୟା ବଢ଼ୁ।
ସରକାର ବଢ଼ୁ।
ସେମାନେ ଚାହୁଁନାହାନ୍ତି ବୋଲି ଯଦି ଶାସକ ଦଳ ନ ଚାହିଁବ, ତ ଡକ୍ଟର ସଂଖ୍ୟା କ'ଣ, କୌଣସି ସଂଖ୍ୟା ବି ବଢ଼ିପାରିବେନି। ଶାସକ ଦଳ ଯଦି ଚାହିଁବ ଯେ ଭାରତରେ କ'ଣ ଉନ୍ନତି କରିବା, ସେଟା ନିହାତି ଉନ୍ନତି ହେବ। ଯେମିତି ବର୍ତ୍ତମାନ ଭାବି ନିଅନ୍ତୁ, ଆମେ ବେଶୀ ଧର୍ମକୁ ଧ୍ୟାନ ଦେଉଛନ୍ତି। ତ ମୁଁ କହେ ଭାଇ, ଆମେ ଯଦି ସୁସ୍ଥ ସବଳ ରହିବା, ଯଦି ଶିକ୍ଷିତ ହେବା, ଯଦି ବଞ୍ଚି ରହିବା, ତେବେ ଧର୍ମକୁ ବଞ୍ଚେଇବା। ଏମିତି ନାହିଁ କି ଧର୍ମ ବଞ୍ଚିଥାଉ, ଆମେ ଖତମ ହୋଇଯାଏ। ଯଦି ଆମେ ମରିବା, ତ ଧର୍ମ କି କାମରେ ଆସିବ ଆସିକି ରହିକିରି?
ତ ଏବେ ଦେଖ, ଏବେ ଗୋଟେ ଆସିବ ସମସ୍ତ ଗାଁ ଗହଳିରେ ଗୋଟେ କହୁଛନ୍ତି, ଆମ ଓଡ଼ିଆ ଭାଷାରେ କହିବେ ସନ୍ଧି ପୂଜା, ମାନେ ଦେବାଦେବୀ ପୂଜା।
ହୁଁ ହୁଁ
ମାନେ ଚିନ୍ତା କରିବ ତ, ମାନେ ସପ୍ତାହେ ପୂର୍ବରୁ ତାଙ୍କର ସଜାଗ ହେଇଯିବେ, କେଉଁଠି ଗୋଟେ ଗଞ୍ଜା ଆସିବ, କେଉଁଠି ଗୋଟେ ବୁଦା ଆସିବ, ଆଉ ପୁଅର ଚୁଟି ପଡ଼ିବ। ତାଙ୍କ ସପ୍ତାହ ଭିତରେ ସଜାଗ ହେବ। ଆଉ 2 ଦିନ ଆଗରୁ ଯାଇକି ସେ ମନ୍ଦିର ଫନ୍ଦିର ସଜେଇକି, ମାନେ କ'ଣ ଗୋଟେ ପତାକା ଫତାକା ଲଗେଇକି ତାଙ୍କର ମାନେ ସବୁ ଘାସ ଫାସ ଘିଚି ଆଲୋଚନା କରି ତାଙ୍କର ଗୋଟେ କେତେ ସୁନ୍ଦର ଫିଟି ଫାଟି କରିବେ। କିନ୍ତୁ ଯେଉଁଦିନ ପୂଜା ଦିନ ଦେଖିବ ସମସ୍ତେ ମାନେ କେତେ ସୁନ୍ଦର ଭାବରେ ଯିବେ ସେ ମନ୍ଦିରକୁ, ଗୋଟେ ଦିନ 2 ଦିନ ଆଗରୁ କେତେ ସୁନ୍ଦର ଭାବରେ ଯିବେ ସେ ମନ୍ଦିରକୁ, ଦେଖିବ ଯିବେ। କିନ୍ତୁ ତାଙ୍କର ଧ୍ୟାନ ନଥିବ ଯେ ଆମେ ଆକ୍ଚୁଆଲି ଆମ ଘରର ପରିସ୍ଥିତିଟା କ'ଣ, ଯେ ଆମ ଘରେ ଏଇଟା କରିଥିଲେ ହେଇଥାନ୍ତା ନା ନାହିଁ।
ନିହାତି।
ଯେତିକି ପଇସା ଆମେ ଠାକୁର ଜାଗା ଯାଇକି, ମାନେ ଠାକୁରଙ୍କ ଜାଗାରେ ଯେତିକି ପଇସା ଆମେ ଖର୍ଚ୍ଚ କରିବା, ସେଇ ଖର୍ଚ୍ଚଟା ଯଦି ସେତିକି ଯେ ଆମ ଗାଁର ଯେତିକି ମାନେ ସେଇ ମଣ୍ଡପ ଉପରେ ଯେତିକି ଖର୍ଚ୍ଚ କରିବା ଠାକୁର ଉପରେ, ଆମ ଯଦି
ପିଲାଙ୍କ ଉପରେ, ଯେଉଁମାନେ ପିଲାଙ୍କ ପାଠୁଆ ପିଲା ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଅଭାବରେ ଅଛନ୍ତି, ନିହାତି ସେ ଉପକୃତ ହେବେ, ଆଗକୁ ପଢ଼ିପାରିବେ ମଧ୍ୟ।
ପିଲାଙ୍କ ଉପରେ। ତାଙ୍କ ଉପରେ ଏଇ ପଇସାଟା ଯଦି ଲଗେଇବା, ପଢ଼ିପାରିବେ।
ଆମ ଗାଁର ମଧ୍ୟ ଚେଞ୍ଜ ହେବ।
ଚେଞ୍ଜ ହେବ।
ଗାଁରେ ଶିକ୍ଷିତ ସଂଖ୍ୟା ବଢ଼ିବେ ଏବଂ ଦେଶର କିଛି ଉନ୍ନତି ହେବ। ଗାଁର ବି ଉନ୍ନତି ଆଉ ଦେଶର ଉନ୍ନତି। କିନ୍ତୁ ସେ ଚାହୁଁନାହାନ୍ତି ସେଇଆ। ଭାବି ନିଅନ୍ତୁ ତ, ଆମର ଯେମିତି ଦଶହରା, କେତେ କେତେ ଟଙ୍କା ଖର୍ଚ୍ଚ ହେଉଛି।
କେତେ କେତେ ଟଙ୍କା ଖର୍ଚ୍ଚ ଏଇ ଲକ୍ଷ୍ମୀ ପୂଜା।
ଏଥିରେ କିଛି ଉନ୍ନତି ହେଉଛି କି ଆମର?
ମାନେ ଲକ୍ଷ୍ମୀ ପୂଜା।
କିନ୍ତୁ ଦେଖନ୍ତୁ କେତେ ଖର୍ଚ୍ଚ ହେଉଛି, କିନ୍ତୁ ଏପଟେ କ'ଣ।